ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୈକେୟୀ ଦଶରଥଙ୍କୁ ରାମଙ୍କ ପାଇଁ 14 ବର୍ଷ ବନବାସ କାହିଁକି ମାଗିଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୈକେୟୀ କୈକେୟ ଦେଶର ରାଜା ଅଶ୍ୱପତିଙ୍କର ପୁତ୍ରୀ ଏବଂ କୈକେୟୀ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ପ୍ରଭୁ ଶ୍ରୀରାମଙ୍କ ପାଇଁ 14 ବର୍ଷର ବନବାସ ଦଶରଥଙ୍କୁ ମାଗିଥିଲେ। ତେବେ ଫ୍ରେଣ୍ଡସ୍, ରାମଙ୍କ ବନବାସ କୈକେୟୀ ଦଶରଥଙ୍କୁ ମାଗିବା ପଛରେ ମୁଖ୍ୟତଃ ତିନୋଟି କାରଣ ରହୁଛି। ପ୍ରଥମଟି ହେଲା ରାଜକୀୟ କାରଣ, ଦ୍ୱିତୀୟଟି ବ୍ୟବହାରିକ କାରଣ ଏବଂ ତୃତୀୟଟି ହେଲା ଦଶରଥଙ୍କ ଠାରୁ ପ୍ରତିଶୋଧ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ରାଜକୀୟ କାରଣ କ'ଣ। ତ୍ରେତୟା ଯୁଗରେ ନିୟମ ଥିଲା ଯେ ଯଦି କୌଣସି ରାଜା 14 ବର୍ଷ ପର୍ଯ୍ୟନ୍ତ ନିଜର ସିଂହାସନ ତ୍ୟାଗ କରେ, ତେବେ ସେହି ବ୍ୟକ୍ତି ରାଜା ହେବାର ଅଧିକାର ତାହା ପାଖରୁ ଚାଲି ଯାଇଥାଏ ଏବଂ ଏହି ନିୟମଟି ବାଲ୍ମୀକି ରାମାୟଣରେ ଅଯୋଧ୍ୟା ଖଣ୍ଡରେ ଲେଖାଯାଇଛି। ଏବଂ ଦ୍ୱାପର ଯୁଗରେ ଏହି ନିୟମ ଥିଲା ଯେ ଯଦି କୌଣସି ରାଜା 13 ବର୍ଷ ପର୍ଯ୍ୟନ୍ତ ନିଜର ରାଜକାର୍ଯ୍ୟ ଛାଡ଼ିଦିଏ, ତେବେ ସେହି ବ୍ୟକ୍ତି ରାଜା ହେବାର ଅଧିକାର ହରାଇଥାଏ ଏବଂ ଏହି କାରଣରୁ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ପାଇଁ 12 ବର୍ଷର ବନବାସ ଏବଂ 1 ବର୍ଷର ଅଜ୍ଞାତବାସ ପାଣ୍ଡବଙ୍କୁ ଦେଇଥିଲା। ଏବଂ ନେକ୍ସଟ ହେଉଛି ବ୍ୟବହାର ପରିବର୍ତ୍ତନ। 14 ବର୍ଷ ବନବାସ କୈକେୟୀ ଦଶରଥଙ୍କୁ ଏଥିପାଇଁ ମାଗିଥିଲେ ଯେ ଯଦି ଗୋଟିଏ ବ୍ୟକ୍ତି ଏକୁଟିଆ 14 ବର୍ଷ ନିଜର ଜୀବନକୁ ଅତିବାହିତ କରେ, ତେବେ ସେହି ବ୍ୟକ୍ତିର ଚରିତ୍ର ଏବଂ ସ୍ୱଭାବରେ ପରିବର୍ତ୍ତନ ଆସିଥାଏ। ଏହାର ଅର୍ଥ ହେଉଛି ରାମ ଯେତେବେଳେ 14 ବର୍ଷ ଦଣ୍ଡକାରଣ୍ୟରେ ସମୟ ବିତାଇବେ ଏବଂ ସେ ସେହି ସମୟରେ ଗଛର ଛାଲି, ପଶୁର ଚର୍ମର ବ୍ୟବହାର କରିବେ ଏବଂ ମୁଣ୍ଡରେ ଜଟା କରି ଋଷିମୁନିଙ୍କ ଭଳି ଜୀବନ ଅତିବାହିତ କରିବେ, ଯାହାଦ୍ୱାରା ଭରତଙ୍କ ସିଂହାସନ ସବୁବେଳ ପାଇଁ ସୁରକ୍ଷିତ ରହିବ। ଏବଂ ଲାଷ୍ଟ କାରଣ ହେଉଛି ଦଶରଥଙ୍କ ଠାରୁ ପ୍ରତିଶୋଧ। ରାମଙ୍କୁ ରାଜା କରିବା ପାଇଁ ଦଶରଥ ଏବଂ ବଶିଷ୍ଠ ଋଷି ନିଷ୍ପତ୍ତି ନେଇଥିଲେ ଏବଂ ଏହି ଘଟଣାଟି କୈକେୟୀଙ୍କୁ 14 ଦିନ ପରେ ଜଣାପଡ଼ିଥିଲା। କୈକେୟୀ ଦଶରଥଙ୍କର ପ୍ରିୟ ପତ୍ନୀ ଥିଲେ, କିନ୍ତୁ ଏହି ଘଟଣାଟି କୈକେୟୀଙ୍କୁ ମନ୍ଥରାଙ୍କ ଦ୍ୱାରା ତାଙ୍କ କାନକୁ ଆସିଥିଲା ଏବଂ ଏହି 14 ଦିନକୁ କୈକେୟୀ 14 ବର୍ଷ ମାନି ରାମଙ୍କ ପାଇଁ ଦଶରଥଙ୍କୁ 14 ବର୍ଷ ବନବାସ ମାଗିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଫ୍ରେଣ୍ଡସ୍, ରହୁଛି ଏବଂ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।